ଗୋପୀନାଥପୁରଠାରେ ରାଧାକୃଷ୍ଣ ପ୍ରହରୀ ମଣ୍ଡପ ପ୍ରତିଷ୍ଠା ଓ 16 ପ୍ରହର ନାମଯଜ୍ଞ ପାଇଁ କଳସ ଯାତ୍ରା ହେଲା ଅନୁଷ୍ଠିତ। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଚମ୍ପାଦେପୁର ପଞ୍ଚାୟତ ଅଧୀନସ୍ଥ ଗୋପୀନାଥପୁର ଗ୍ରାମଠାରେ ଆଜିଠାରୁ 16 ପ୍ରହର ନାମଯଜ୍ଞ ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ 16 ପ୍ରହର ନାମଯଜ୍ଞ ଚଳିତ ବର୍ଷ ଆରମ୍ଭ ହେଉଛି। ଏହି 16 ପ୍ରହର ନାମଯଜ୍ଞ ଆଜକୁ 2 ବର୍ଷ ପୁରି ତୃତୀୟ ବା 3 ବର୍ଷରେ ପଦାର୍ପଣ କରିଛି। ସବୁ ବର୍ଷ ଭଳି ଚଳିତ ବର୍ଷର 16 ପ୍ରହର ନାମଯଜ୍ଞ କଳସ ଯାତ୍ରା ପାଇଁ ଆଜି ସନ୍ଧ୍ୟା 4 ଘଣ୍ଟା 30 ମିନିଟ୍ ସମୟରେ 108 କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ଗୋପୀନାଥପୁର ଅଞ୍ଚଳର କୁଆଁରୀ ଝିଅ ଓ ସ୍ତ୍ରୀ ଲୋକମାନେ ଭାଗ ନେଇ ବଂଶଧାରା ନଦୀଠାରୁ ମାଟି କଳସରେ ପୂର୍ଣ୍ଣ ଜଳ ଉଠାଇଥିଲେ। ମୁଖ୍ୟ ପୁରୋହିତ କୈଳାସ ଦାସ, ସହ ପୁରୋହିତ ପ୍ରଶାନ୍ତ ଦାସ, ମନୀଷ କୁମାର ମିଶ୍ର, ସନ୍ତୋଷ କୁମାର ଆଚାର୍ଯ୍ୟ, ନରୋଜ କୁମାର ଦାସ, ଜିତେନ୍ଦ୍ର ପାଢ଼ୀ ଏହି ନାମଯଜ୍ଞରେ କର୍ତ୍ତା ଓ କର୍ତ୍ତୀରେ ବସିଛନ୍ତି। କନ୍ଦର୍ପ ନାୟକ ଓ ତାଙ୍କ ସହଧର୍ମିଣୀ ଜେମାବତୀ ନାୟକ ବଂଶୀଧାରା ନଦୀରେ ସମସ୍ତ ପୂଜା ଅର୍ଚ୍ଚନା କରି ସେଠାରୁ ଜଳ ଉଠାଇ ଆଣିଥିଲେ। କଳସ ଯାତ୍ରା ସମୟରେ ଗୋପୀନାଥପୁର ଅଞ୍ଚଳର ସମସ୍ତ ଜନସାଧାରଣ ଏକତ୍ରିତ ହୋଇଥିଲେ। ପ୍ରହରୀ ମଣ୍ଡପ ଗୁରୁବାର ଦିନ ସକାଳ 7 ଘଣ୍ଟା ଠାରୁ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ଉକ୍ତ ପ୍ରତିଷ୍ଠାରେ କର୍ତ୍ତା ଭାବେ ନୀଳାଞ୍ଚଳ ପ୍ରଧାନ ଓ ତାଙ୍କ ସହଧର୍ମିଣୀ ଭାର୍ଗବୀ ପ୍ରଧାନ ବସିଛନ୍ତି। ପ୍ରତିଷ୍ଠା କାମଟିକୁ ସୁଚାରୁ ରୂପେ ତୁଲାଇବେ ବୋଲି ଗ୍ରାମବାସୀ ବୃନ୍ଦଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ। ଏହି କଳସ ଯାତ୍ରା ସମୟରେ ଗୋପୀନାଥପୁର ଗ୍ରାମ ଓ ଆଖପାଖ ଅଞ୍ଚଳ ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟ ଶଙ୍ଖ ପ୍ରତିଧ୍ୱନିତ ହୋଇଥିଲା। ଏହି ନାମଯଜ୍ଞରେ 9ଟି ସଂକୀର୍ତ୍ତନ ମଣ୍ଡଳୀ, ସେଥିରୁ ଝିଅ ଦଳ 4ଟି ଓ ପୁଅ ଦଳ 5ଟି ଭାଗ ନେଇଛନ୍ତି। ଏହି 16 ପ୍ରହର 3 ଦିନ ଲାଗି ରହିବ। କାଲି ଷଷ୍ଠୀ ତିଥି ଶୁକ୍ରବାର ଦିନ ସକାଳ 7 ଘଣ୍ଟା 25 ମିନିଟ୍ ସମୟରୁ ହରିନାମ ଧରିବା ଆରମ୍ଭ ହୋଇ ଶନିବାର ସକାଳ 7 ଘଣ୍ଟା 25 ମିନିଟ୍ ସମୟ ପର୍ଯ୍ୟନ୍ତ ନାମ ଧରିବେ। ଯଜ୍ଞ ସରିବା ପରେ ଗୋପୀନାଥପୁର ଗ୍ରାମ ଓ ଆଖପାଖ ଗ୍ରାମ ପରିକ୍ରମା କରିବେ। ତାପରେ ପ୍ରହର ମଣ୍ଡପ ଫେରିଆସି ଦହିହାଣ୍ଡି ଭଙ୍ଗାଯିବ। ଏହି କାର୍ଯ୍ୟକ୍ରମକୁ ଲାଞ୍ଜିଗଡ଼ ଥାନାର ଆଇଆଇସି ଯଶବନ୍ତ ହିଲାରଙ୍କ ନିର୍ଦ୍ଦେଶ କ୍ରମେ ଲାଞ୍ଜିଗଡ଼ ଥାନା ଏଏସ୍ଆଇ ସ୍ୱର୍ଣ୍ଣଲତା ଗମାଙ୍ଗୋ, ଏଏସ୍ଆଇ ବଳଭଦ୍ର ଗୌଡ଼, ଆର୍ଆଇବି ବାହିନୀ ସମସ୍ତ କର୍ମଚାରୀ ଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ଓ ପ୍ରହର ମଣ୍ଡପରେ କଳସ ଯାତ୍ରାଟି ଶାନ୍ତି ଶୃଙ୍ଖଳା ସହିତ ପହଞ୍ଚିଥିଲା। ଏହି 16 ପ୍ରହର ନାମଯଜ୍ଞ କମିଟି ପରିଚାଳନା କରୁଛନ୍ତି ସଭାପତି ପୁରୁନ୍ଦର ନାୟକ, ଉପସଭାପତି ମୀନକେତନ ପ୍ରଧାନ, ସମ୍ପାଦକ ଗୁପ୍ତେଶ୍ୱର ପ୍ରଧାନ, ସହ ସମ୍ପାଦକ ବିପିନ ବିଶ୍ୱାଳ, କୋଷାଧ୍ୟକ୍ଷ ପ୍ରସନ୍ନ ନାୟକ ଓ କୋର କମିଟି ସଦସ୍ୟ ସଦାନନ୍ଦ ନାୟକ, ଜଳନ୍ଧର ପ୍ରଧାନୀ, କୁଞ୍ଜ ନାୟକ ଏବଂ ଉପଦେଷ୍ଟା ମଣ୍ଡଳୀ ନୀଳାଞ୍ଚଳ ପ୍ରଧାନ, ଶ୍ୟାମସୁନ୍ଦର ପ୍ରଧାନ, ରାମେଶ୍ୱର କଟା, ଲୋଚନ ପ୍ରଧାନୀ, ତ୍ରିଲୋଚନ ପ୍ରଧାନ, ଚମ୍ପାଦେପୁର ପଞ୍ଚାୟତ ସରପଞ୍ଚ ନରେନ୍ଦ୍ର ମାଝୀ, ଗୋପୀନାଥପୁରବାସୀ ବୃନ୍ଦ ଓ ପ୍ରମୁଖ ବ୍ୟକ୍ତିମାନେ ଏକାଠି ହୋଇ ଏହି କଳସ ଯାତ୍ରାଟିକୁ ସୁଚାରୁ ରୂପେ ତୁଲାଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ନୀଳାଞ୍ଚଳ ପ୍ରଧାନ, ଗୋପୀନାଥପୁର, ଲାଞ୍ଜିଗଡ଼ ବ୍ଲକ।
ଆଜି ଯେନ୍ ପ୍ରତିଷ୍ଠା ଯେନ୍ କାଲି ଯେନ୍ ହେବା, ତାର କିଛି କହିବେ କି?
ପ୍ରତିଷ୍ଠା ଆମର ବହୁ ଦିନରୁ ଆମର ଏ ମନ୍ଦିରଟା ଚାଲି ଆସୁଥିଲା। ଭଗବାନ କୃପାରୁ ଆଜି ମନ୍ଦିରଟା ନେଇକିନା ଆମେ ଗାଁବାଲା ସମସ୍ତେ ମିଶିକରି ମନ୍ଦିରଟାକୁ ଆମେ କହିଲେ କାଲିକି ପ୍ରତିଷ୍ଠା ହେବ। ସେଥିପାଇଁ ପୁରୋହିତ, ଗ୍ରାମବାସୀ ସମସ୍ତେ ଏଟାକୁ ଆମେ ଉତ୍ସାହିତ ସହ ନେକୁନୁ ଏଠି ହରିନାମ ଆମେ ଅର୍ପଣ କରିବୁ ବୋଲି ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ଦେବେ କି?
ମୋର ନାଁ ହେଉଛି କୈଳାସ ଚନ୍ଦ୍ର ଦାସ, ବିଶ୍ୱନାଥପୁର ବ୍ଲକର ମୁଁ ପୁରୋହିତ। ହରେ ନାମୈବ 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 କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ବଡ଼ ସୌଭାଗ୍ୟର କଥା, ଏଇ ଗାଁରେ ବହୁତ ଥର ଅଷ୍ଟପ୍ରହରୀ ମୁଁ କରିକିରି ଯାଇଛି। ଏବେ ନାମଯଜ୍ଞ ପାଇଁ ଗୋଟିଏ ମଣ୍ଡପ ତିଆରି ହେଇଛି। କାର୍ଯ୍ୟକ୍ରମ ହିସାବରେ ଆଜି ଆମର କଳସାଧିବାସ, ଅଙ୍କୁରାରୋପଣ କାମ ହେଇଯିବ। କାଲି ସକାଳ 8 ଘଣ୍ଟା ଠାରୁ ମନ୍ଦିର ଏକ ଦିବସୀୟ ମନ୍ଦିର ପ୍ରତିଷ୍ଠା କର୍ମ ଆରମ୍ଭ ହେବ। ସେ ସରିଲା ପରେ ପୁଣି ଆମର ନାମଯଜ୍ଞ, 16 ପ୍ରହର ନାମଯଜ୍ଞର କଳସାଧିବାସ ହେବ। 8 ତାରିଖ ସକାଳ 7 ଘଣ୍ଟା 30 ମିନିଟରେ ନାମଯଜ୍ଞ ଆରମ୍ଭ ହେବ ଏବଂ 8, 9 2 ଦିନ ଚାଲିବା ପରେ 10 ତାରିଖ 7 ଘଣ୍ଟା 30 ମିନିଟରେ ନାମ ବିଶ୍ରାମ ଦେଇ ଆମେ ପୂର୍ଣ୍ଣାହୁତି, ନଗର କୀର୍ତ୍ତନ ଆଦି କର୍ମ କରିବୁ।
ଭୋଗ ରନ୍ଧା ହେଉଛି।
ଏଣୁ
ସମସ୍ତେ ଖାଇକି
ସମସ୍ତ ଗ୍ରାମବାସୀ ଭକ୍ତଙ୍କୁ ମୁଁ ଅନୁରୋଧ କରିବି, ଏହି ପବିତ୍ର ହରିନାମ ଉତ୍ସବରେ ଯୋଗଦାନ କରନ୍ତୁ, ନିଜକୁ ଧନ୍ୟ ମନେ କରନ୍ତୁ, ନିଜର ପରିବାରକୁ ସୁଖୀ ରଖନ୍ତୁ। ଜୟ ଜଗନ୍ନାଥ।
ଦେବେ କି?
ମୋ ନାଁ କନ୍ଦର୍ପ ନାୟକ, ମୋର ଘର ଗୋପୀନାଥପୁର ଆଉ ଚମ୍ପାଦୀପୁର ଜିପି, ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି।
ଆଜି ଯେନ୍ କାଲି ଯେ ପରଦିନ ଠାରୁ ଆରମ୍ଭ ହେବା ନାମଯଜ୍ଞ, ତା ଉପରେ କିଛି କହିବେ କି?
ହଁ ଆଜ୍ଞା, ଆଜି ଦେଖନ୍ତୁ ଆଜ୍ଞା, ଆମର ବହୁତ ସମାଗମରେ ଆମର କଳସ ଯାତ୍ରା ଆରମ୍ଭ ହେଇছে। କଳସ ଯାତ୍ରା ବୋଲେ ଆମର ମନ୍ଦିର ପ୍ରତିଷ୍ଠାର ବି ଆଉ ଆମର ନାମଯଜ୍ଞ। ଆଉ ବହୁତ ଗୁଡ଼ିଏ ଆମର ପଡ଼ୋଶୀ ଲୋକ, ଆମର ଯେମିତିକି ଚନ୍ଦନପୁର, ଯୁଡ଼ାବନ୍ଦ, ନିଆଲି, ଗୋପୀନାଥପୁର, ତାପରେ ଆମର ବିଶ୍ୱନାଥ, ଆମର ପୁରୋହିତ ଆଜ୍ଞା ବି ଅଛନ୍ ସାଙ୍ଗେ। ବହୁତ ଭଗବାନଙ୍କର ଆଶୀର୍ବାଦରୁ ବହୁତ ଭଲରେ କଳସ ଯାତ୍ରାଟା ଆରମ୍ଭ ହେଇছে। ଆରେ ହେଇ ସର୍ବାକେ ସର୍ବା ରୂପେ ଗଲାନି କଳସ ଯାତ୍ରାଟା। ତାପରେ କାଲି ହେବ ଆମର ମନ୍ଦିର ପ୍ରତିଷ୍ଠା। କାଲି 7 ତାରିଖ ସକାଳୁ ପ୍ରତିଷ୍ଠା ହେବ, 12ଟା 1ଟାରେ ସରିବ। ତାପରେ 2 ବଜେ ଆମର ପ୍ରସାଦ ସେବନ ଅଛି। ତାପରେ 8 ତାରିଖ ଦିନ ସକାଳ 8:30ରେ ଆମର ନାମ ସଂକୀର୍ତ୍ତନ ଆରମ୍ଭ ହେବ। ତାପରେ 9 ତାରିଖ ଦିନ ଚାଲିବ। 10 ତାରିଖ ଦିନ ଆମର ପୂର୍ଣ୍ଣାହୁତି।